ସରିଲା ଜଗତଜନନୀ ମା ଦୁର୍ଗାଙ୍କ ଦଶହରା ପର୍ବ, ଆରମ୍ଭ ହୋଇଛି ବିସର୍ଜନ। ଏହି ଅବସରରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ପାଳିତ ହୋଇଥିବା ପୂଜା ବିସର୍ଜନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଜଗତଜନନୀ ମା ଦୁର୍ଗାଙ୍କର ସରିଲା ଦଶହରା ପର୍ବ, ଆଉ ଏବେ ବିଦାୟର ସମୟ। ଆଉ ଏଥିପାଇଁ ତ ଆରମ୍ଭ ହୋଇଯାଇଛି ମେଲାଣି ପର୍ବ। ବାଜା ବାଜଣା ଘଣ୍ଟ ମହୁରୀର ବିରାଟ ପଟୁଆରରେ ମାଙ୍କୁ ବିଦାୟ ଜଣାଯାଉଛି। ଏହି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବ୍ରହ୍ମପୁର ମଣ୍ଡଳ କାରାଗାରରେ, କାରଣ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଥିଲା ଦଶହରା ପର୍ବ। ଆଉ ଏବେ ବିଦାୟର ସମୟ। ଏକ ବିରାଟ ପଟୁଆରରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ନିଆଯାଉଛି ଜଳାଶୟ ଆଡ଼କୁ। ତ ପଚାରି ବୁଝିବା ମଣ୍ଡଳ କାରାଗାରର ଯିଏ ଅଛନ୍ତି ଅଧିକାରୀ ଆଉ ଯେଉଁ ଅନ୍ତେବାସୀ, ତାଙ୍କୁ ପଚାରିବା।
ବହୁତ ଖୁସି ଲାଗୁଛି। ଯେଉଁଦିନ ଉତ୍ସବ ମୁଖର ହେଇଥିଲା 9 ଦିନ ଆମର ଜେଲ୍ ଭିତରଟା ଆଉ ଜେଲ୍ ବାହାରେ ସମସ୍ତେ ତାକୁ ଉପଭୋଗ କରିଥିଲେ ଭଲ ଭାବେ। ବିଶେଷ କରି ଅନ୍ତେବାସୀମାନେ ବହୁତ ଉପକୃତ ହେଇଛନ୍ତି। ତାଙ୍କର ଯେଉଁ ଭିତରର ଯନ୍ତ୍ରଣା ମୁଁ ଭାବୁଛି ସେ ବହୁତ ଭାବରେ ଉପଶମ ହେଇଛି, ଆଉ ସେମାନେ ଆଜି ବହୁତ ଖୁସିରେ ମାଆଙ୍କୁ ମେଲାଣି ଦେଉଛନ୍ତି।
ଏଇ ଯେଉଁ ଆମର ପାର୍ବଣ ପୂଜା ଆମର କାରାଗାର ଭିତରେ ଏହାର ବହୁତ ପ୍ରଭାବ ପକାଉଛି। ଏଇଟା ହେବା ଦରକାର। ପୂଜା, ଜପ, ଧ୍ୟାନ ଏସବୁ ଆଧ୍ୟାତ୍ମିକ ମାର୍ଗ ମଣିଷକୁ ନେଇଯାଏ।
ଆଉ ଆମେ ଯେଉଁ କଏଦୀ ଭାଇ ଗୁଡ଼ା ସମସ୍ତେ ମିଶିକି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ, ଆମ ଭିତରେ ବହୁତ ଖୁସି ଗୋଟେ ଆସୁଛି। ଆଉ ଆମେ ସମସ୍ତେ କଏଦୀ, ସେ ହାଜତ ଆସ କି କଏଦୀ ଆସ, ସମସ୍ତେ ମିଶିକିରି ଭଜନ କୀର୍ତ୍ତନ ଯୋଗ ଦେଇକିରି 3 ଦିନ ଆମେ ବହୁତ ଧୁମଧାମରେ ପାଳିତ କରୁଛୁ ଆଉ ମାଆଙ୍କ ସେବାରେ।
ଗୋଟେ ପରିବାର ହିସାବରେ ସବୁ ରହୁଛନ୍ତି, ଯାହା ଦେଖିବାକୁ ମିଳୁଛି ଗୋଟେ ପରିବାର ହିସାବରେ ସବୁ ରହୁଛନ୍ତି।
ହଁ ଆଜ୍ଞା, ସମସ୍ତେ ଭାଇ ବନ୍ଧୁ ଭଳିଆ ଆଜ୍ଞା ରହୁଛୁ ଆମେ ଏଇଠି କି ସମସ୍ତେ ଶାନ୍ତି ଆଉ ପରିବେଶରେ ଗୋଟେ ଭଜନ କୀର୍ତ୍ତନ କରି ଗୋଟେ ଉତ୍ସାହ ଗୋଟେ କରୁଛୁ ଆଜ୍ଞା।
ବହୁତ ଭଲ ଲାଗୁଛି ଆଉ ଆମେ ସମସ୍ତେ ମିଳିମିଶିକିରି ପୂଜା ଅର୍ଚ୍ଚନା ସବୁ କରୁଛୁ।
ଦେଖନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ନଥିବ ତାହେଲେ ମନୁଷ୍ୟ କୌଣସି ପ୍ରକାର ସୁଫଳ ପାଇପାରିବନି। ଯେହେତୁ ଆମର ସମସ୍ତଙ୍କର ଏଇଠି ଅନ୍ତେବାସୀ ହେଉ କି ବାହାରି ହେଉ, ସେମାନଙ୍କର ମୋର ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତାଧାରା ଥାଏ, ଆଉ ସେଇ ଯୋଗୁଁ ହିଁ ସିଏ ଆଗକୁ ବଢ଼ିଥାଏ। ଏଠି ଆମେ ଯେଉଁ ପୂଜା କଲୁ 3 ଦିନ ଧରିକରି ଯଜ୍ଞ, ହୋମ, ତପ, ଜପ ସବୁ ହେଲା, ନିଶ୍ଚିତ ଭାବରେ ମାଆଙ୍କର ପ୍ରଭାବ ପଡ଼ିବ, ମାଆଙ୍କର ଆଶୀର୍ବାଦ ମିଳିବ, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ।
ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।